ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ଭୀଷଣ ଅଗ୍ନିକାଣ୍ଡ। ଏଯାଏଁ 8 ଜଣଙ୍କର ମୃତ୍ୟୁ ନେଇ ସୂଚନା। ଘଟଣାକୁ ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ମୁମ୍ବାଇ ଗସ୍ତ। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ହେବେ ସାମିଲ। ରୋଡ୍ ଶୋରେ ଯୋଗଦେବେ ନବୀନ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନିବେଦନ କରିବେ ରାଜ୍ୟ ସରକାର। ସେପଟେ ବିରୋଧୀଙ୍କ କଡ଼ା ସମାଲୋଚନା। NH 16 Bhadrak Bhandari Pokhari Sarada Shishu Vidya Mandir ନିକଟରେ ଦୁର୍ଘଟଣା। ଅସ୍ଥାୟୀ କ୍ୟାମ୍ପରେ ଚଢ଼ିଗଲା ବାଲି ବୋଝେଇ ଟ୍ରକ୍। ଶୋଇଥିବା ଶ୍ରମିକଙ୍କ ମଧ୍ୟରୁ ଜଣେ ମୃତ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଅନ୍ୟ ଶ୍ରମିକ। ଖୋର୍ଦ୍ଧା ସାମନ୍ତରାପୁର ବଧା ପୋଖରୀ ନିକଟରେ ଚଢ଼ାଉ। 3 ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। 1 ଲକ୍ଷ ଟଙ୍କାର 10 ଗ୍ରାମ ବ୍ରାଉନସୁଗର ଏବଂ ଗୋଟିଏ ବାଇକ୍ ଜବତ। ଭିଜିଲାନ୍ସ ଜାଲରେ Kalahandi Sagada forester. Bhawanipatna irrigation colony ଛକରେ ଫରେଷ୍ଟର ଯୋଗେନ୍ଦ୍ର ମାଝୀଙ୍କଠାରୁ 2 ଲକ୍ଷ ଜବତ। ଭବାନୀପାଟଣା ଭିଜିଲାନ୍ସ ଅଫିସରେ ପଚରାଉଚରା। ପୂର୍ବରୁ ଯୋଗେନ୍ଦ୍ରଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ଆଜିଠାରୁ ରାଜ୍ୟରେ କମିବ ଲଘୁଚାପ ବର୍ଷା ପରିମାଣ। ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ପରିମାଣ ଅଧିକ ରହିବା ନେଇ ପୂର୍ବାନୁମାନ। 18 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା, ବଢ଼ିପାରେ ବର୍ଷା। ଆଜିଠାରୁ ହବିଷ୍ୟାଳିଙ୍କ ପାଇଁ ପଞ୍ଜୀକରଣ ଆରମ୍ଭ। ପ୍ରତି ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। ଚଳିତ ମାସ 29 ତାରିଖ ଯାଏଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କରିହେବ ପଞ୍ଜୀକରଣ। 3ଟି ହ୍ୱାଟ୍ସଆପ୍ ନମ୍ବର ଜାରି। ଅକ୍ଟୋବର 10ରୁ ଆରମ୍ଭ କାର୍ତ୍ତିକ ବ୍ରତ ପାଇଁ ଯୋଜନା ପ୍ରସ୍ତୁତ।